ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଆମେ ଭଗ୍ନସଂଖ୍ୟାର ଯୋଗଫଳ କିପରି ନିର୍ଣ୍ଣୟ କରିବା ତାହା ଡିସ୍କସନ୍ କରିବା। ଓକେ, ପ୍ରଥମ ଭିଡ଼ିଓରେ ମୁଁ ଭଗ୍ନସଂଖ୍ୟା କିପରି ଦୁଇଟି ଭଗ୍ନସଂଖ୍ୟାକୁ ଯୋଗ କରି ତାହାର ଯୋଗଫଳ ନିର୍ଣ୍ଣୟ କରାଯାଏ ତାହା ମୁଁ କହିଥିଲି, କିନ୍ତୁ ଏହି ଭିଡ଼ିଓରେ ଆଉ ଟିକେ ଡିଟେଲରେ ପଢ଼ିବା। ଓକେ, ଉଦାହରଣ ମାଧ୍ୟମରେ ଆମେ କେତେଟା ଭଗ୍ନସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଗୋଟିଏ ଉଦାହରଣ ଦେବା। ଉଦାହରଣ 1। ଓକେ, ଉଦାହରଣ 1ରେ ଦେବା 3/8 ପ୍ଲସ୍ 5/12। ଓକେ, ଏହି ଦୁଇଟି ଭଗ୍ନସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଓକେ, ଏହି ଦୁଇଟି ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଓକେ, ଏହି ଦୁଇଟି ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଓକେ, ଅର୍ଥାତ୍ 3/8 ଓ 5/12 ଏ ଦୁଇଟିକୁ ଯୋଗ କରିବା। 3/8 ପ୍ଲସ୍ 5/12। ଓକେ, ପ୍ରଥମ ଭିଡ଼ିଓରେ କହିଥିଲି ହର ଗୁଡ଼ାକର ଲ.ସା.ଗୁ. ପ୍ରଥମେ ନିର୍ଣ୍ଣୟ କରିବା। 8 ଓ 12ର ଲ.ସା.ଗୁ. ନିର୍ଣ୍ଣୟ କରିବା। ଓକେ, 8 ଓ 12 ଲ.ସା.ଗୁ. ନିର୍ଣ୍ଣୟ କଲେ କ'ଣ ଆସିବ? 4ରେ ଯିବ, 4 ଦୁଗୁଣେ 8, 4 ତିରିକି 12, ଆଉ ଯିବନି। ତାହେଲେ ଲ.ସା.ଗୁ. କେତେ ଆସିବ? ଲ.ସା.ଗୁ. ଆସିବ 4 ଗୁଣନ 2 ଗୁଣନ 3। ଓକେ, କ'ଣ ହେବ? 4 ଦୁଗୁଣେ 8 ତିରିକି 24। ତାହେଲେ ଲ.ସା.ଗୁ. କେତେ ଆସିଲା? 8 ଓ 12ର ଲ.ସା.ଗୁ. ଆସିଲା 24। ଲ.ସା.ଗୁ. ଯାହା ଆସିବ ତାକୁ କହିଥିଲି is equal to ଦେଇକିରି ତଳେ ପୁରା ହରଡ଼ାରେ ଲେଖା ହେବ। ତାହେଲେ 24 ଲେଖା ହେଲା। ଓକେ, ଲ.ସା.ଗୁ. ଯାହା ଆସିଲା ତାକୁ ପୁରା ହରରେ ଲେଖା ହେବ। ଲ.ସା.ଗୁକୁ ପ୍ରଥମ ହର ଦ୍ୱାରା ହରିବା, ଯାହା ଆସିବ ପୁଣି ଲବ ଦ୍ୱାରା ଗୁଣନ କରିବା। 24 ହରଣ 8 କଲେ କେତେ ଆସିବ? 3 ଆସିବ। 24 ହରଣ 8 କଲେ 3 ଆସିବ। 3 ଗୁଣନ ପୁଣି 3 ଉପରେ ଅଛି, 3 ଗୁଣନ 3, ମିଶାଣ ଚିହ୍ନକୁ ମିଶାଣ ଚିହ୍ନ, ବ୍ରାକେଟ୍ ରହିବ। ସେହିପରି 24କୁ 12 ଦ୍ୱାରା ହରଣ କରିବା। 24କୁ 12 ଦ୍ୱାରା ହରଣ କଲେ 2 ଆସିବ। 2 ଯାହା ଆସିବ ଗୁଣନ 5, ଉପର ଦ୍ୱାରା ଗୁଣନ କରିବା। ତାହେଲେ କ'ଣ ହେବ? 3 ତିରିକି 9, ଗୁଣ ପ୍ଲସ୍କୁ ପ୍ଲସ୍, 2 ପଞ୍ଚ 10, ବାଇକି ବାଇ 24କୁ 24 ରହିବ ହରରେ। ଓକେ, 10 9 19 ବାଇ 24। ତାହେଲେ ଏତିକି ଆସିଲା ଯୋଗଫଳ କାହାର? 3/8 ଓ 5/12ର ଯୋଗଫଳ ଆସିଲା 19/24। ଓକେ, ବୁଝା ପଡ଼ିଲା? ଆଉ ଗୋଟେ ଉଦାହରଣ ଦେବା। ଉଦାହରଣ 2ରେ ଦିଆଯାଇଛି 5/11 ପ୍ଲସ୍ 7/8। ଏ ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଆମକୁ ପ୍ରଥମେ 11 ଓ 8ର ଲ.ସା.ଗୁ. ନିର୍ଣ୍ଣୟ କରିବାକୁ ପଡ଼ିବ। 11 ଓ 8ର ଲ.ସା.ଗୁ., 11 8ର ଲ.ସା.ଗୁ. କ'ଣ? 11 ଆଉ 8, 11 8 କେଉଁଠିରେ ମଧ୍ୟ ଯାଉନି, ସେଥିପାଇଁ ଏହାର ଲ.ସା.ଗୁ. ହେବ 11 ଗୁଣନ 8 is equal to ଲ.ସା.ଗୁ. ଆସିବ 11 ଗୁଣନ 8 ବୋଲେ 88 ଆସିବ। ଆର ଲ.ସା.ଗୁ. ଆସିଲା 88। ଏଇଟା ମନେ ରଖିବାକୁ ପଡ଼ିବ ଯେ ଯଦି ଦୁଇଟି କିମ୍ବା ତହିଁରୁ ଅଧିକ ସଂଖ୍ୟା ଗୋଟିଏ ମଧ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉନାହିଁ, ତାହେଲେ ତା'ର ଲ.ସା.ଗୁ. ସେଇ ଦୁଇଟି ସଂଖ୍ୟାକୁ ଗୁଣନ କରିବା ଦ୍ୱାରା ନିର୍ଣ୍ଣୟ ହୋଇଥାଏ। ତାହେଲେ 11 ଓ 8ର ଲ.ସା.ଗୁ. ଆସିବ 88। ତାହେଲେ ପୁରା ହରରେ ଲେଖା ହେବ 88। ଓକେ, 88କୁ 11 ଦ୍ୱାରା ହରଣ କରିବା। 88କୁ 11 ଦ୍ୱାରା ହରଣ କଲେ ଆସିବ 8। ଯାହା ଆସିବ ଲବ ଦ୍ୱାରା ଗୁଣନ କରିବା, 5 ଗୁଣନ 5। ଓକେ, ପ୍ଲସ୍କୁ ପ୍ଲସ୍, 88କୁ 8 ଦ୍ୱାରା ହରଣ କରିବା, କେତେ ଆସିବ? 11 ଆସିବ। ଯାହା ଆସିବ ତାକୁ ଲବ ଦ୍ୱାରା ଗୁଣନ କରିବା। ଓକେ, 11 ଗୁଣନ 7, ବ୍ରାକେଟ୍ ଦେଇଦେବା, ୟାକୁ ବ୍ରାକେଟ୍ ଦେଇଦେବା। ଓକେ, 8 ପଞ୍ଚା 40, ମିଶାଣ ଚିହ୍ନକୁ ମିଶାଣ ଚିହ୍ନ ରହିବ। ଓକେ, 11 ସତା 77 ବାଇ 88। ଓକେ, is equal to 47, 77 plus 40 କେତେ ଆସିବ? 117 ବାଇ 88। ତାହେଲେ 5/11 ପ୍ଲସ୍ 7/8ର ଯୋଗଫଳ ହେଉଛି 117 ବାଇ 88। ଓକେ।
ବୁଝା ପଡ଼ିଲା? ପୁଣି ଆଉ ଗୋଟେ ଉଦାହରଣ ଦେବା। ଉଦାହରଣ ନମ୍ବର 3 ଅଛି 3/9 ପ୍ଲସ୍ 5/12। ତାହେଲେ ଲ.ସା.ଗୁ. ନିର୍ଣ୍ଣୟ କରିବା 9 ଓ 12ର। 9 ଓ 12ର ଲ.ସା.ଗୁ. କ'ଣ ହେବ? 3ରେ ଯିବ, 3 ତିରିକି 9, 3 ଚଉକୁ 12। ଲ.ସା.ଗୁ. କେତେ ଆସିବ ନା 3 ଗୁଣନ 3 ଗୁଣନ 4, 3 ଗୁଣନ 3 ଗୁଣନ 4, 3 ତିରିକି 9, 9 ଚଉକୁ 36। ଓକେ, ଲ.ସା.ଗୁ. ଆସିଲା 36। ତାହେଲେ ଯାହା ଲ.ସା.ଗୁ. ଆସିଲା ତାକୁ ତଳେ ରଖିବା 36। ଓକେ, 36 ଆସିଲେ 36କୁ 9 ଦ୍ୱାରା ହରଣ କରିବା। 36କୁ 9 ଦ୍ୱାରା ହରଣ କଲେ 4 ଆସିବ, ଗୁଣନ 3, ଯାହା ଆସିବ ହରଣ କଲା ପରେ ଯାହା ଆସିବ ତାକୁ ଲବ ଦ୍ୱାରା ଗୁଣନ କରାହେବ। 4 ଆସିଲା, ତାକୁ ଲବ ଦ୍ୱାରା ଗୁଣନ କରାହେଲା, ତାକୁ ବ୍ରାକେଟରେ ରଖାହେଲା। ସେହିପରି 36କୁ 12 ଦ୍ୱାରା ହରଣ କରିବା, 3 ଆସିବ, ଯାହା ଆସିବ ତାକୁ ଗୁଣନ 5। ଓକେ, 4 ତିରିକି 12 ପ୍ଲସ୍ 3 ପଞ୍ଚା 15 ବାଇ 36। ଓକେ, ବୁଝା ପଡ଼ିଲା? Is equal to 12 ଓ 15 ମିଶିଲେ କେତେ ହେବ? 27 ଆସିବ, 27 ବାଇ 36। ଓକେ, ହେଲେ 3/9 ଓ 5/12ର ଯୋଗଫଳ ହେବ 27 ବାଇ 36। ଆଶା କରୁଛି ଏହି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ।